ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ଏଥିପାଇଁ ଚଳଚଞ୍ଚଳ ହୋଇଉଠିଛି ସମଗ୍ର ପଶ୍ଚିମ ଓଡ଼ିଶା। ସହରରୁ ପୁରପଲ୍ଲୀ ସବୁଆଡ଼େ ନୂଆଖାଇର ମାହୋଲ। ନବାନ୍ନ ଲାଗି ପାଇଁ ସମୟ ନିର୍ଘଣ୍ଟ ହୋଇଥିଲା 8ଟା 10ରୁ 8ଟା 40। ଏହି ଶୁଭ ଲଗ୍ନ ଭିତରେ ନବାନ୍ନ ଲାଗି ହେବାର ଯୋଜନା ଥିଲା। ମା ବର୍ତ୍ତମାନ ସମୟରେ ଶେଷ ଖବର ଯାହା ଆସୁଛି, ସମ୍ବଲପୁରରେ ମା ସମଲେଶ୍ୱରୀଙ୍କ ପାଖରେ କିଛି ସମୟ ତଳେ ନବାନ୍ନ ଲାଗି ହୋଇଛି। ପଶ୍ଚିମ ଓଡ଼ିଶାର ଅନ୍ୟ ପ୍ରମୁଖ ଦେବୀପୀଠ ଗୁଡ଼ିକ ଯେମିତି ପାଟଣେଶ୍ୱରୀ, ସୁରେଶ୍ୱରୀ, ଲଙ୍କେଶ୍ୱରୀ ଏସବୁ ମନ୍ଦିରରେ ମଧ୍ୟ କିଛି ସମୟର ଅନ୍ତରରେ କିଛି ମିନିଟ୍ ଭିତରେ ନବାନ୍ନ ଲାଗି ହେବ। ଇଷ୍ଟଦେବୀଙ୍କ ନିକଟରେ ନବାନ୍ନ ଲାଗି ପରେ ନୂଆ ଚାଉଳର କ୍ଷୀରି ସମସ୍ତେ ଏକାଠି ସେବନ କରିବେ। ଏଥିପାଇଁ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ସୁବର୍ଣ୍ଣପୁର, ଝାରସୁଗୁଡ଼ା ସହିତ ସମଗ୍ର ପଶ୍ଚିମ ଓଡ଼ିଶା ଏବେ ଉତ୍ସବ ମୁଖର ହୋଇଉଠିଛି। ରାଜ୍ୟ ବାହାରେ ରହୁଥିବା ଲୋକ ମଧ୍ୟ ନୂଆଖାଇ ପାଳିବା ପାଇଁ ଘରକୁ ଫେରିଛନ୍ତି। ତ ସମ୍ବଲପୁରରେ କିଛି ସମୟ ତଳେ ଦେବୀ ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହୋଇଛି। କେମିତି ଥିଲା ବ୍ୟବସ୍ଥା, କେମିତି ରହିଛି ଲୋକଙ୍କ ଭିତରେ ଉତ୍ସାହ, ଏସବୁ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, କେତେବେଳେ ନିର୍ଦ୍ଦିଷ୍ଟ ନବାନ୍ନ ଲାଗି ହୋଇଛି ସମଲେଶ୍ୱରୀ ମନ୍ଦିରରେ ଏବଂ ସମ୍ବଲପୁରବାସୀ କେମିତି ପାଳନ କରୁଛନ୍ତି ନୂଆଖାଇ ଆଜି?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ଆମେ ଅଛୁ ସମଲେଇ ମନ୍ଦିରରେ। ଯେଉଁ ପରମ୍ପରା ରହିଛି, ପରମ୍ପରା ଅନୁସାରେ ଯେଉଁ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ନିକଟରୁ ଭୋଗ ଆସିସାରିଛି। ବର୍ତ୍ତମାନ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ସିଧାସଳଖ ମୁଁ ଆପଣଙ୍କୁ ଭିଜୁଆଲ ଦେଖିବି, ଯେହେତୁ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ ନିଷେଧ ଅଛି, କୌଣସି ଭକ୍ତ ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ଯେହେତୁ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ଆଉ କିଛି ସମୟ ଅପେକ୍ଷା, ଯେଉଁ ଲଗ୍ନ ଧାର୍ଯ୍ୟ କରାଯାଇଛି 8ଟା 10ରୁ 8ଟା 40, ସେଇ ମଧ୍ୟରେ ମାଙ୍କଠାରେ ନବାନ୍ନ ପ୍ରଦାନ କରାଯିବ। ଆଉ ସେଇ ସମୟରେ ଯେତେବେଳେ ମାଙ୍କଠାରେ ନବାନ୍ନ ପ୍ରଦାନ କରାଯିବ, ସାଧାରଣ ଲୋକ ଜାଣିବା ପାଇଁ ଏକ ଶଙ୍ଖ ଧ୍ୱନି ଦିଆଯିବ। ଯେଉଁ ଶଙ୍ଖ ଧ୍ୱନି ପରେ ଜଣାପଡ଼ିବ ଯେ ମାଙ୍କଠାରେ ନବାନ୍ନ ଲାଗିଲା, ମାଙ୍କଠାରେ ନୂଆ ଲାଗିଲା। ତ ବର୍ତ୍ତମାନ ଆମେ ଆମ ସହିତ ଅଛନ୍ତି ମନ୍ଦିର ବୋର୍ଡ ଟ୍ରଷ୍ଟ ସଭାପତି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମାଙ୍କ ନବାନ୍ନ ଲାଗିବ, କ'ଣ ରହିଛି ସବୁ ଧାର୍ଯ୍ୟ, କ'ଣ ରହିଛି ସବୁ କାର୍ଯ୍ୟକ୍ରମ?
ଯାହା ନିର୍ଘଣ୍ଟ ସମୟ ଥିଲା 8ଟା 10 ଗତେ ଏବଂ 8ଟା 40 ମଧ୍ୟେ ସେଇ ସମୟ ଆସିଯାଇଛି। ବର୍ତ୍ତମାନ ମାଆଙ୍କ ପାଖରେ ନବାନ୍ନ ଲାଗି କାର୍ଯ୍ୟକ୍ରମ ଚାଲିଛି। ପୂଜାରୀ ବନ୍ଧୁମାନେ ସେମାନେ ଭିତରେ ମାଆଙ୍କର ପୂଜା ଏବଂ ଅର୍ଚ୍ଚନା, ଯାହା ଆପଣ ଘଣ୍ଟ ବାଦ୍ୟର ଶବ୍ଦ ମଧ୍ୟ ଶୁଣିପାରୁଥିବେ ନିଶ୍ଚିତ ଭାବରେ। ଏବଂ ଏହା ପରେ ପରେ ଲୋକମାନେ ଆସିକରି ଆମର ଯେଉଁ ଶ୍ରଦ୍ଧାଳୁମାନେ ସେମାନେ ଧାଡ଼ି ବାନ୍ଧିବା ଆରମ୍ଭ କଲେଣି, ମାଆଙ୍କର ଦର୍ଶନ ଲାଭ କରିବେ ଏବଂ ଯେଉଁ ନବାନ୍ନ ମାଆଙ୍କ ପାଖରେ ଲାଗି ହେଇଥାଏ ସେ ନବାନ୍ନ ସମସ୍ତେ ଘରକୁ ନେଇକରି ତାଙ୍କର ଇଷ୍ଟଦେବୀଙ୍କ ପାଖରେ ଗୁରୁଜନମାନଙ୍କର ଉପସ୍ଥିତିରେ ନବାନ୍ନ ଲାଗି ହେଇଥାଏ ଏବଂ ସେମାନେ ତାପରେ ଘରେ ନବାନ୍ନ ଭକ୍ଷଣ କରିଥାନ୍ତି।
ନିହାତି ପକ୍ଷେ ଯେଉଁ ଲୋକମାନେ ଅଛନ୍ତି, କ୍ୟାମେରାମ୍ୟାନ୍ ପର୍ସନକୁ କହିବି, ଏକ ଲମ୍ବା ଲାଇନ୍ ଲାଗିଛି, ଆପଣ ଦେଖିପାରୁଥିବେ। ଯେହେତୁ ବର୍ତ୍ତମାନ ଭକ୍ତମାନଙ୍କୁ ଭିତରକୁ ପ୍ରବେଶ ନିଷେଧ ରହିଛି, ଭକ୍ତମାନେ ଭିତରକୁ ଯାଇପାରିବେ ନାହିଁ। ଯେହେତୁ ବର୍ତ୍ତମାନ ଯେଉଁ ନୂଆଖାଇ ପୂଜା କିମ୍ବା ନବାନ୍ନର ଯେଉଁ ପୂଜା ରହିଛି ମା ସମଲେଶ୍ୱରୀଙ୍କ ଠାରେ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ଭିତରେ ଗୁପ୍ତ ପୂଜା ଚାଲିଛି। ଗୁପ୍ତ ପୂଜା ପରେ ମାଙ୍କର ଯେଉଁ ନବାନ୍ନ ଲାଗିବ, ନବାନ୍ନ ପରେ ଯେତେବେଳେ ବାହାରେ ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି, ପାଖାପାଖି 100ରୁ ଉର୍ଦ୍ଧ୍ୱ ଯେଉଁ ଦେବାଦେବୀ ଅଛନ୍ତି, ତାଙ୍କୁ ନବାନ୍ନ ଲାଗିବ। ତାଙ୍କୁ ନବାନ୍ନ ପରେ ସାଧାରଣ ଲୋକଙ୍କୁ ସେ ନବାନ୍ନ ବା ନୂଆ ଚାଉଳ ଯେଉଁ ଭୋଗ ଲାଗିଥିବ ମାଙ୍କୁ ଦିଆଯିବ। ଯଦି ଘରେ ସେଇ ଭୋଗକୁ ନେଇକି ବି ମଧ୍ୟ ନୂଆ ଖାଇପାରିବେ। ତ ବର୍ତ୍ତମାନ ଯେଉଁ ଭକ୍ତମାନେ ଅଛନ୍ତି, ଆଜ୍ଞା ଆପଣ ଆଜି ଆସିଛନ୍ତି ନୂଆ ଖାଇରେ ମାଙ୍କୁ ଦର୍ଶନ କରିବା ପାଇଁ, କ'ଣ କହିବେ? ମାଙ୍କୁ ବର୍ତ୍ତମାନ ଦର୍ଶନ କରିବା ପାଇଁ ଆସିଛନ୍ତି।
ଆଜ୍ଞା, ଏଟା ରାଉରକେଲାରୁ ଆସିଛୁ। ଆଉ ଏଟା ନୂଆଖାଇ ଗୋଟେ ମାନେ ପ୍ରତିବର୍ଷର ଗୋଟେ କୃଷିଭିତ୍ତିକ ପର୍ବ। ଆଉ ମାଙ୍କ ଦର୍ଶନ ଲାଗି ଆଶୀର୍ବାଦ ଭିକ୍ଷା କରିବା ଲାଗି ଆସିଛୁ। ଆଉ ଆଜ୍ଞା।
ନିହାତି ପକ୍ଷରେ ନୂଆଖାଇରେ ମାଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି। ଆଜି ମାଙ୍କୁ ଦର୍ଶନ କରିଛି। ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖିବେ ଯେ ନୂଆ ଧାନ ଧରିକି ଆସିଛନ୍ତି ମାଙ୍କୁ ଚଢ଼େଇବା ପାଇଁ। ମାଙ୍କୁ ଚଢ଼େଇଲା ପରେ ନବାନ୍ନ ନେଇକି ଯିବାର କାର୍ଯ୍ୟକ୍ରମ ଅଛି, କ'ଣ ଅଛି ମାଙ୍କ ପାଖକୁ ଆଜି ଆପଣ? ନୂଆ ଧାନ ନେଇକି ଆସିଛନ୍ତି, ମାଙ୍କୁ ଚଢ଼େଇବେ, ତ ଏଇ ଧାନ ନେଇକି ଘରକୁ ଯିବେ ନା?
ଆଜ୍ଞା।
ନିହାତି ପକ୍ଷ ମାଙ୍କ ଠାରେ ପୂଜା ଅର୍ଚ୍ଚନା କରିବେ। ନବାନ୍ନ ପାଇଁ ସେ ଯେଉଁ ଧାନ ଆଣିଛନ୍ତି ସେ ଧାନକୁ ଚଢ଼େଇବେ। ଧାନକୁ ଚଢ଼େଇ ସାରିଲା ପରେ ତାକୁ ନେଇ ଘରକୁ ଯିବେ, ଘରେ ପରିବାର ଲୋକଙ୍କ ସହିତ ନୂଆ ଖାଇବେ। ଯେଉଁ ପରମ୍ପରା ରହିଛି, ଯେଉଁ କୁହାଯାଏ ଭାଇଚାରାର ନୂଆଖାଇ ଆଜି, ତାକୁ ନେଇ ବର୍ତ୍ତମାନ ଚଳଚଞ୍ଚଳ ଅଛି ସମ୍ବଲପୁର ସହର, ଚଳଚଞ୍ଚଳ ସମଲେଇ ମନ୍ଦିର ଚଳଚଞ୍ଚଳ ଅଛି। ଶହ ଶହ ଭକ୍ତଙ୍କର ବର୍ତ୍ତମାନ ଭିଡ଼ ଲାଗିଛି। ଭିତରେ ଗୁପ୍ତ ପୂଜା ଚାଲିଛି। ଗୁପ୍ତ ପୂଜା ପରେ ଶଙ୍ଖ ଧ୍ୱନି ହେବ। ଶଙ୍ଖ ଧ୍ୱନି ପରେ ଯେତେବେଳେ ବାହାରକୁ ଆସିବେ ପୂଜାରୀମାନେ, ଆଉ ସେତେବେଳେ ଜଣାପଡ଼ିବ ଯେ ମାଙ୍କ ଠାରେ ନବାନ୍ନ ଲାଗିଲା। ନବାନ୍ନ ନୂଆ ଚାଉଳ, ଗୁଡ଼, ମହୁ ଆପଣଙ୍କ କଦଳୀ, ବିଭିନ୍ନ ଦ୍ରବ୍ୟକୁ ନେଇକିରି ନବାନ୍ନ ପ୍ରସ୍ତୁତ କରାଯାଇଥାଏ। ଆଉ ସେଇ ନବାନ୍ନ ମାଙ୍କ ଠାରେ ଅର୍ପଣ କରାଯାଇଥାଏ। ଯେଉଁ ନବାନ୍ନକୁ ନେଇ ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ନେଇକିରି ଘରକୁ ଯିବେ, ଘରେ ପରିବାରଙ୍କ ସହିତ ମଧ୍ୟ ନୂଆ ଖାଇପାରିବେ କିମ୍ବା ଘରେ ନିଜେ ମଧ୍ୟ ନବାନ୍ନ କରିପାରିବେ। ଯେତେବେଳେ ମା ସମଲେଶ୍ୱରୀ ଇଷ୍ଟଦେବୀଙ୍କ ଠାରେ ନବାନ୍ନ ଲାଗିବ, ତାପରେ ସେମାନେ ନୂଆ ଖାଇବା ପରମ୍ପରା ରହିଛି। ସଂଗ୍ରାମ।
ବିଷ୍ଣୁ, ସମସ୍ତେ ନୂଆ ବସ୍ତ୍ର ପରିଧାନ କରିଥିବେ। ଆଜି ଘରେ ଘରେ ଉତ୍ସବର ପରିବେଶ, ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତେ ଏକାଠି ହେବେ, ବଡ଼ମାନଙ୍କୁ ଜୁହାର କରାଯିବ, ନୂଆଖାଇ ଭେଟଘାଟ, ନୂଆଖାଇ ଜୁହାର, ଏସବୁର ପ୍ରଥା ପରମ୍ପରାକୁ ନେଇ ଇଏ ଗୋଟେ ପଶ୍ଚିମ ଓଡ଼ିଶାର ପ୍ରତିଷ୍ଠିତ ପର୍ବ, ସବୁଠୁ ବଡ଼ ପର୍ବ ଏବଂ ପଶ୍ଚିମ ଓଡ଼ିଶାରେ ଭାଇଚାରା ସୃଷ୍ଟି କରିବା ପାଇଁ, ରକ୍ଷା କରିବା ପାଇଁ ଏ ପର୍ବ ଅଭିପ୍ରେତ ବୋଲି କୁହାଯାଏ। ତ ରାସ୍ତାଘାଟ, ସହର ବଜାର ଏସବୁ କେମିତି ଦେଖୁଛନ୍ତି? ଆଜି ସମ୍ବଲପୁରର ପୁରପଲ୍ଲୀ କେତେ ଉତ୍ସବ ମୁଖରିତ? ବୋଧହୁଏ ବିଷ୍ଣୁଙ୍କ ପାଖରେ ଆମ କଥା ପହଞ୍ଚିବାରେ କିଛିଟା ଅସୁବିଧା ରହୁଛି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ସମଗ୍ର ପଶ୍ଚିମ ଓଡ଼ିଶା ଆଜି ଚଳଚଞ୍ଚଳ ହୋଇଉଠିଛି। କେବଳ ସମ୍ବଲପୁର ନୁହେଁ, ପଶ୍ଚିମ ଓଡ଼ିଶାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଉତ୍ସବ ମୁଖରିତ। ବଲାଙ୍ଗୀରରେ କେମିତି ରହିଛି ଚିତ୍ର ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଜ୍ୟୋତ୍ସ୍ନାରାଣୀ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତ୍ସ୍ନା, କେମିତି ରହିଛି ବଲାଙ୍ଗୀରର ସ୍ଥିତି ବର୍ତ୍ତମାନ ନୂଆଖାଇ ଅବସରରେ? କେତେବେଳେ ଅଧିଷ୍ଠାତ୍ରୀ ଦେବୀଙ୍କ ପାଖରେ ନବାନ୍ନ ଲାଗି ହେବ, କଣ ରହିଛି ବିଧି ବ୍ୟବସ୍ଥା?
ଦେଖନ୍ତୁ ସଂଗ୍ରାମ, ପ୍ରଥମେ ତ ବଲାଙ୍ଗୀରର ମାହୋଲ ବହୁତ ଉତ୍ସାହପୂର୍ଣ୍ଣ ରହିଛି। ଲୋକଙ୍କ ମଧ୍ୟରେ ବହୁତ ନୂଆଖାଇକୁ ନେଇକି ଉତ୍ସାହ ଏବଂ ଖୁସି ଜାରି ରହିଛି। ଅନ୍ୟପକ୍ଷରେ ବଲାଙ୍ଗୀରର ଯୋଉ ନୂଆଖାଇର ସମୟ ନିର୍ଦ୍ଧାରଣ ହୁଏ, ତାହା ମା ପାଟନେଶ୍ୱରୀ ଏବଂ ସମଲେଶ୍ୱରୀଙ୍କର ରାଶି ନକ୍ଷତ୍ରକୁ ନେଇକି ସମୟ ନିର୍ଦ୍ଧାରିତ ହୋଇଥାଏ ଏବଂ ବଲାଙ୍ଗୀରର ସମୟ ହେଉଛି 8:03ରୁ 10:38 ପର୍ଯ୍ୟନ୍ତ। ଏହି ସମୟ ମଧ୍ୟରେ ମାଙ୍କ ଠାରେ ନବାନ୍ନ ଲାଗି ହେବ, ତାପରେ ଅନ୍ୟମାନେ ନବାନ୍ନ ଭକ୍ଷଣ କରିବେ। ତ କିଛି ସମୟ ମଧ୍ୟରେ, ଆଉ କିଛି ସମୟ ପରେ ଆମେ ଦେଖିବା ଯେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ସମଗ୍ର ବଲାଙ୍ଗୀର ଆଖପାଖ ଅଞ୍ଚଳ ବା ବଲାଙ୍ଗୀର ଜିଲ୍ଲାବାସୀ ସେହି ସମୟରେ ହିଁ ନବାନ୍ନ ଭକ୍ଷଣ କରିବେ। ତ ନିଶ୍ଚିତ ଭାବେ ଗୋଟେ ଉତ୍ସବ ମୁଖର, କାରଣ ଏତେ ଦିନର ଗୋଟେ 15-20 ଦିନର ଗୋଟେ ପ୍ରିପାରେସନ ଆଜି ଅନ୍ତ ଘଟୁଛି। 15-20 ଦିନର ପ୍ରିପାରେସନ ପରେ ଆଜି ସମସ୍ତଙ୍କ ଲୋକ ବାକ ଘରେ ସମସ୍ତେ ଭାଇ ବନ୍ଧୁ କୁଟୁମ୍ବ ଜମା ହେଇଛନ୍ତି, ସମସ୍ତେ ମିଶିକି ନବାନ୍ନ ଖାଇବେ, ନୂଆ ଅନ୍ନ ଭକ୍ଷଣ କରିବେ, ନୂଆ ପୋଷାକ ପିନ୍ଧିଛନ୍ତି। ସମସ୍ତଙ୍କ ମନରେ ଉତ୍ସାହ ଆନନ୍ଦ ରହିଛି, କାରଣ ନୂଆଖାଇ ଦିନରେ କୌଣସି ପ୍ରକାର ଟେନସନ ନଥାଏ, ସମସ୍ତେ ଖୁସିରେ ଥାନ୍ତି ଏବଂ ନବାନ୍ନ ଲାଗି ପରେ ଭେଟଘାଟ ହୁଅନ୍ତି ବା ସମସ୍ତେ ବଡମାନଙ୍କୁ ସାନମାନେ ମୁଣ୍ଡିଆ ମାନେ ତାଙ୍କଠୁ ଆଶୀର୍ବାଦ ନିଅନ୍ତି ଯେ ଆଗାମୀ ଗୋଟେ ବର୍ଷ ଯୋଉ ଆଗକୁ ଗୋଟେ ବର୍ଷ ରହିବ ବା ଆସନ୍ତା ନୂଆଖାଇ ପର୍ଯ୍ୟନ୍ତ କିଭଳି ଭାବେ ସମସ୍ତେ ଭାଇଚାରା ଏବଂ ସଦ୍ଭାବ କାୟମ ରହିବ, ସମସ୍ତେ ଭଲରେ ଖୁସିରେ ରହିବେ, ସେଇ ଉପରେ ହିଁ ସମସ୍ତେ ଆଶୀର୍ବାଦ ନେଇଥାନ୍ତି। ସଂଗ୍ରାମ।
ଜ୍ୟୋତ୍ସ୍ନା, ଇଏ ଗୋଟେ ମହାନ ପ୍ରଥା ଓ ପରମ୍ପରାକୁ ସୂଚାଉଛି, ଐତିହ୍ୟପୂର୍ଣ୍ଣ ପରମ୍ପରା, ମହାନ ପରମ୍ପରା ଇଏ ନିଶ୍ଚିତ ଭାବରେ ଉତ୍କଳୀୟ ପରମ୍ପରାର ଇଏ ଗୋଟେ ଅଂଶ ବିଶେଷ ଏବଂ ପଶ୍ଚିମ ଓଡ଼ିଶାର ପ୍ରତିଟି ଘରେ ଘରେ ସମସ୍ତେ ଏ ପର୍ବକୁ ପାଳନ କରନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ ବାହାରେ ରହୁଥିବା ପରିବାର ସଦସ୍ୟମାନେ ଆଜି ଦିନ ପାଳନ କରିବା ପାଇଁ, ସମସ୍ତଙ୍କ ସହିତ ଏକାଠି ରହିବା ପାଇଁ ସେମାନେ ଫେରି ଆସନ୍ତି। ଘରେ ସାଧାରଣତଃ କୁହାଯାଏ ଯେ ଏକାଠି ବସି ଭୋଜନ କରିବା, ଭକ୍ଷଣ କରିବା, ଇଏ ଗୋଟେ ଏ କଥା ବର୍ତ୍ତମାନ ଦେଖିବା ପାଇଁ ମିଳୁନି। ଏକାନ୍ନବର୍ତ୍ତୀ ପରିବାରର ସଂଜ୍ଞା ବଦଳିଗଲାଣି ବର୍ତ୍ତମାନ ସମୟରେ, କିନ୍ତୁ ଏଇ ପ୍ରଥା ଓ ପରମ୍ପରା ବଞ୍ଚେଇ ରଖିଛି ଏ ପର୍ବ ଆଢୁଆଳରେ ଯେ ସମସ୍ତେ ଅନ୍ତତଃ ଏକାଠି ହୋଇ ପରିବାରର ସବୁ ସଦସ୍ୟ ଏକାଠି ବସି ଭକ୍ଷଣ କରିବେ।
ନିଶ୍ଚିତ ଭାବେ ସଂଗ୍ରାମ, ଏହି ପର୍ବ କୋଉ କାଳରୁ ଚାଲି ଆସିଛି ତାହା ତ ଆମେ ଜାଣିନୁ, କିନ୍ତୁ ବହୁ ବହୁ ଦିନରୁ ଏଟା ଚାଲି ଆସିଛି ପ୍ରଥା ଏବଂ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଅଛି ପରିବାର ଗୁଡିକ ଭାଙ୍ଗି ଯାଉଛି। ନୂଆଖାଇ ଗୋଟେ ଏମିତି ପର୍ବ ଯେମିତି କି ସମସ୍ତଙ୍କୁ ଏକାଠି କରିଥାଏ, ଯିଏ ଯୋଉଠି ଦୂର ଦୂରାନ୍ତରେ ଥାନ୍ତୁ କିମ୍ବା କାହା ମଧ୍ୟରେ ମନମାଳିନ୍ୟ ଥିଲେ ମଧ୍ୟ ନୂଆଖାଇ ଦିନରେ ସମସ୍ତେ ଗୋଟେ ଜାଗାରେ ଆସି ଗୋଟିଏ ଏକା ସାଙ୍ଗରେ ନୂଆ ନବାନ୍ନ ଭକ୍ଷଣ କରିଥାନ୍ତି। ତ ନିଶ୍ଚିତ ଭାବେ ଏଇ ପର୍ବଟି ଗୋଟେ ୟୁନିଟିର ପର୍ବ ଆମେ କହିବା, କାରଣ ପଶ୍ଚିମ ଓଡିଶାର ସମସ୍ତେ ଯିଏ ଯୋଉଠି ଥାନ୍ତୁ, ଯେତେ ଦୂରେ ମଧ୍ୟ ଥାନ୍ତୁ, ନୂଆଖାଇ ଦିନ ସେମାନେ ନିଶ୍ଚିତ ନିଜ ଘରକୁ ବାହୁଡେଇବେ ଏବଂ ସମସ୍ତେ ଯୋଉ ନବାନ୍ନ ଲାଗି ହେବ ସେଇ ସମୟରେ ସମସ୍ତେ ମିଶିକି ଗୋଟିଏ ସ୍ଥାନରେ ଏକା ସାଙ୍ଗରେ ବଡ ସାନ ସମସ୍ତେ ନୂଆଖାଇ ଖାଇଥାନ୍ତି।
ଧନ୍ୟବାଦ ଜ୍ୟୋତ୍ସ୍ନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ପ୍ରତିବର୍ଷ ଭାଦ୍ରବ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ନୂଆଖାଇ ପର୍ବ ପାଳିତ ହୋଇଥାଏ। ପର୍ବଦିନ ନୂଆ ଲୁଗା ପିନ୍ଧି କୃଷକ କ୍ଷେତକୁ ଯାଆନ୍ତି।
କ୍ଷୀର, ଅରୁଆ ଚାଉଳ, ଧୂପ, ଦୀପ, ନୈବେଦ୍ୟ ଅର୍ପଣ ସହିତ ଧରଣୀ ମାତା ଏବଂ ମହାଲକ୍ଷ୍ମୀଙ୍କୁ ଯଥାରୀତି ପୂଜାର୍ଚ୍ଚନା କରନ୍ତି। ତାପରେ ନୂଆ ଫଳିଥିବା ଧାନ କେଣ୍ଡା ଧରି ଘରକୁ ଫେରନ୍ତି। କେଣ୍ଡାରୁ ଧାନ ବାଛି ସଫା କରିବା ପରେ ସେଥିରେ ପଞ୍ଚାମୃତ ମିଶାଇ ଭୋଗ ପ୍ରସ୍ତୁତ ହୁଏ। ପ୍ରଥମେ ଦେବଦେବୀ ଏବଂ ପିତୃପୁରୁଷଙ୍କୁ ଭୋଗ ଅର୍ପଣ କରାଯାଏ। ସମସ୍ତେ ଏକାଠି ବସନ୍ତି। ପରିବାରର ବରିଷ୍ଠ ବ୍ୟକ୍ତି ଭୋଗ ଭକ୍ଷଣ କରିବା ପରେ ଅନ୍ୟମାନେ ଖାଇଥାନ୍ତି। ଭୋଗ ସାଙ୍ଗକୁ ପିଠା, ମିଠା, ଅନ୍ନ ବ୍ୟଞ୍ଜନ ଆଦି ସମସ୍ତେ ଖାଆନ୍ତି। ସାନମାନେ ବଡ଼ମାନଙ୍କୁ ଜୁହାର କରି ଆଶୀର୍ବାଦ ନିଅନ୍ତି। ଗାଁରେ ସମସ୍ତେ ସମସ୍ତଙ୍କ ଘରକୁ ଯାଇ କିମ୍ବା ମନ୍ଦିର ମଣ୍ଡପରେ ସମବେତ ହୋଇ ପରସ୍ପରକୁ ନୂଆଖାଇ ଜୁହାର କରନ୍ତି। ନୂଆଖାଇ ପାରସ୍ପରିକ ଭାବ ବିନିମୟ ଏବଂ ମିଳନର ପର୍ବ। ଭିଟାମାଟି ଛାଡ଼ି ଅନ୍ୟତ୍ର ରହୁଥିବା ଲୋକଙ୍କ ପାଇଁ ନୂଆଖାଇରେ ଏକାଠି ହେବାର ସୁଯୋଗ ମିଳେ।